ଝିଅ ପଢ଼ାଅ, ଝିଅ ବଞ୍ଚାଅ, ଏ ଆହ୍ୱାନଟା ଶୁଣି ମୋତେ ବହୁତ ଭଲ ଲାଗେ। କିନ୍ତୁ ଝିଅ ମୂର୍ଖ ଅପାଠ ହୋଇ ରହିଯାଉଛି ବୋଲି ସେଥିପାଇଁ ବିଦେଶକୁ ପାଠ ପଢ଼ିବା ପାଇଁ ଝିଅକୁ ଛଡ଼ା ହେଲା, ବାଲ୍ୟ ବିବାହ ବନ୍ଦ କରାହେଲା। ଝିଅମାନେ ବିଦେଶକୁ ପାଠ ପଢ଼ିବାକୁ ଯାଇ ସେଠି boyfriend, girlfriend, living relationship, breakup, ଶେଷରେ ସୁଇସାଇଡ଼୍। ଏସବୁ କଥା ଶୁଣି ନା ମନେ ମନେ ଭାବୁଛି ବେଳେବେଳେ ବାଲ୍ୟ ବିବାହ ବହୁତ ଭଲ ଥିଲା। ଝିଅମାନେ ପଳାଇଲା ପରେ ପୁଣି କହୁଛନ୍ତି, ଆମେ ଗଲାବେଳକୁ କେଉଁ ଦାମିକିଆ ଜିନିଷ ନେଇଯାଇଛୁ କି? ମୁଁ ଖାଲି ସେତିକି ପ୍ରଶ୍ନ କରିବାକୁ ଚାହୁଁଛି ସେ ଝିଅମାନଙ୍କୁ, ବାପାଙ୍କର ଇଜ୍ଜତର କ'ଣ କିଛି ମୂଲ୍ୟ ନଥିଲା? ମାଆର ସ୍ନେହ ମମତାର କ'ଣ କିଛି ମୂଲ୍ୟ ନଥିଲା? ସେତିକି ତମେ କ'ଣ କେବେ ଭାବିଲନି? ଧନ୍ୟ ତମେ ଝିଅ।